ପରିବର୍ତ୍ତନର ଚାପ ଓ ତାପ। ତାପମାତ୍ରା ବୃଦ୍ଧି ପାଇଁ ପ୍ରକୃତି ନେଉଛି ପ୍ରତିଶୋଧ। ଓଡ଼ିଶାକୁ ଡର ଜଳବାୟୁ ପରିବର୍ତ୍ତନର ଜ୍ୱାଳା। ଆସନ୍ତା 20 ତାରିଖ ପରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଘୂର୍ଣ୍ଣିବଳୟ ନେବ କି ଏହା ବାତ୍ୟାର ରୂପ? ସକଳ ସୃଷ୍ଟିର ଆଧାର ପଞ୍ଚମହାଭୂତ। ଜଳରେ ଜୀବନ, ବାୟୁ ପାଇଁ ତିଷ୍ଠି ରହିଛି ଜୀବଜଗତ। ବିଶ୍ୱ ତାପାୟନ ପାଇଁ କିନ୍ତୁ ବଦଳୁଛି ସ୍ଥିତି। ପ୍ରକୃତି ନେଉଛି ପ୍ରତିଶୋଧ। ଉଷ୍ମତା ବଢ଼ୁଛି, ବିଷାକ୍ତ ହେଉଛି ବାୟୁମଣ୍ଡଳ, ତରଳୁଛି ବରଫ, କୂଳଲଙ୍ଘି ମାଡ଼ି ମାଡ଼ି ଆସୁଛି ସମୁଦ୍ର। ଶୁଷ୍କ ହେଉଛି ନଦୀ ଓ ଝରଣାର ସ୍ରୋତ। ପ୍ରକୃତିର ଏହି ଅସ୍ୱାଭାବିକ ପ୍ରକ୍ରିୟା ପାଇଁ ଦାୟୀ କେବଳ ମଣିଷ। ଆଜିର ସମୟରେ ଏଭଳି ବିପଦକୁ ଭୟଙ୍କର ଭାବେ ସାମ୍ନା କରୁଛି ଓଡ଼ିଶା। ଚଳିତ ଅକ୍ଟୋବର ମାସର ସ୍ଥିତି ଉପରେ ଆପଣ ତର୍ଜମା କରନ୍ତୁ, ନିଜେ ଜାଣିପାରିବେ ମୌସୁମୀ ଫେରିବାର ଅନେକ ଆଗରୁ ପାଗ ପୁରା ଶୁଖିଲା ଥିଲା। ମୌସୁମୀ ବିଦାୟ ନେଇସାରିଲାଣି। ଶୀତର ସ୍ପର୍ଶ ଅନୁଭବ ହେବା ପୂର୍ବରୁ ଖରାର ପ୍ରକୋପ ବଢ଼ୁଛି। ଗତ ସପ୍ତାହଠାରୁ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା କହୁଛି, ରାଜ୍ୟରେ ଉତ୍ତର ପୂର୍ବ ପବନ ପ୍ରବାହିତ ହୋଇନାହିଁ। ଆସନ୍ତା 17ରୁ 19 ତାରିଖ ପର୍ଯ୍ୟନ୍ତ ପାଗ ଆଂଶିକ ମେଘୁଆ ରହିବ। 20 ତାରିଖ ପରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଘନୀଭୂତ ହୋଇପାରେ। ଏହା ଲଘୁଚାପ କ୍ଷେତ୍ର ସୃଷ୍ଟି କରିବ ଓ ବାତ୍ୟାର ରୂପ ନେବ କି ନାହିଁ ଏହାର ଆକଳନ ଏବେଠାରୁ କରିହେବ ନାହିଁ, ଯାହା ସ୍ପଷ୍ଟ କରିଛନ୍ତି ପାଣିପାଗ ବିଭାଗ। ଅକ୍ଟୋବର ମାସ ଓଡ଼ିଶାରେ ପ୍ରାୟ ବାତ୍ୟା ଓ ମହାବାତ୍ୟାର ମାସ ଭାବେ ପରିଗଣିତ। ଘୂର୍ଣ୍ଣିବଳୟ ସୃଷ୍ଟି ହେଲେ ଏହାର ପ୍ରଭାବରେ ବାତ୍ୟା ହେବାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଯାଇହେବ ନାହିଁ। ବାତ୍ୟା, ବନ୍ୟା, ମରୁଡ଼ି ଓ ଅଂଶୁଘାତ ଭଳି ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାକୁ ବ୍ୟତିବ୍ୟସ୍ତ କରୁଛି। ଖାଲି ଓଡ଼ିଶା ନୁହେଁ, ସର୍ବଭାରତୀୟ ସ୍ତରରେ ଓ ସାରା ବିଶ୍ୱରେ ଏହିଭଳି ଅସ୍ୱାଭାବିକ ସ୍ଥିତି ପାଇଁ ପ୍ରକୃତି ଉତ୍ତପ୍ତ ବଳୟ ପାଲଟି ଯାଉଛି। ବିଶ୍ୱର 50ଟି ଦେଶର 12 ଲକ୍ଷ ଲୋକଙ୍କ ମଧ୍ୟରୁ ପ୍ରାୟ 60% ଲୋକ ଜଳବାୟୁ ପରିବର୍ତ୍ତନକୁ ଜରୁରୀକାଳୀନ ସ୍ଥିତି ଭାବେ ଘୋଷଣା କରିବାକୁ ଚାହୁଁଛନ୍ତି। ପ୍ୟାରିସ୍ ଚୁକ୍ତି ଅନୁଯାୟୀ 2030 ମସିହା ସୁଦ୍ଧା ବାଷ୍ପ ନିଃସରଣ ହ୍ରାସ ପ୍ରକ୍ରିୟା ପାଇଁ 45% ସବୁଜ କୋଠରୀ କରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଛି। 2050 ମସିହା ସୁଦ୍ଧା ସମସ୍ତ କୋଇଲା ଭିତ୍ତିକ ତାପଜ ଶିଳ୍ପକୁ ବନ୍ଦ କରିବା ଓ ଶୂନ୍ୟ ନିଃସରଣ ସ୍ତରକୁ ଆଣିବା ବିଶ୍ୱବାସୀଙ୍କ ପାଇଁ ଏକ ଆହ୍ୱାନ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।